ଭୁବନେଶ୍ୱର ରୁଚିକା ସ୍ୱେଚ୍ଛାସେବୀ ସଂସ୍ଥାରୁ 11 ଜଣ ପିଲା ଫେରାର। ଗତ 1 ତାରିଖ ବିଳମ୍ବିତ ରାତିରେ ଏମାନେ ଫେରାର ହୋଇଛନ୍ତି। ଏନେଇ ସଂସ୍ଥା ପକ୍ଷରୁ ଲିଙ୍ଗରାଜ ଥାନାରେ ଲିଖିତ ଭାବରେ ଅଭିଯୋଗ କରାଯାଇଛି। ଅଭିଯୋଗ ଫର୍ଦ୍ଦରେ ଦର୍ଶାଯାଇଛି ଯେ ଗତ 1 ତାରିଖ ରାତି ପ୍ରାୟ 2ଟାରୁ ସଂସ୍ଥାର ଓପନ ସେଲ୍ଟର ହୋମ୍ରୁ 12 ଜଣ ପିଲା ଗାଧୁଆ ଘର ଝରକା ଭାଙ୍ଗି ଫେରାର ହୋଇଯାଇଥିଲେ। ତେବେ ଏନେଇ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଯିବା ପ୍ରତିନିଧି ଆଲୋକ ମହାନ୍ତିଙ୍କ ପାଖକୁ। ଆଲୋକ, ଗୋଟିଏ ନୁହେଁ, ଦୁଇ ନୁହେଁ, 12 ଜଣ ପିଲା ଗାଧୁଆ ଘରର ଝରକା ଭାଙ୍ଗି ଫେରାର ହୋଇଗଲେ। ସଂସ୍ଥା କର୍ତ୍ତୃପକ୍ଷ କଣ କହୁଛନ୍ତି?
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମେ ବର୍ତ୍ତମାନ ଅଛୁ ରୁଚିକା ସୋସିଆଲ ସର୍ଭିସ ଅର୍ଗାନାଇଜେସନ ଅଛି ଏବଂ ଏ ହେଉଛି ରୁଚିକା ସୋସିଆଲ ସର୍ଭିସ ଅର୍ଗାନାଇଜେସନ ଏବଂ ଏଇ ଅର୍ଗାନାଇଜେସନର ଓପନ ସେଲ୍ଟରରୁ 11 ଜଣ ପିଲା ଫେରାର ହେଇଯାଇଛନ୍ତି। ଏବଂ ଏଇ 11 ଜଣ ପିଲା କେଉଁଠି ଅଛନ୍ତି, କେଉଁ ପରିସ୍ଥିତିରେ ଅଛନ୍ତି, କାହା ପାଖରେ ଅଛନ୍ତି, ରାଜ୍ୟ ବାହାରକୁ ଚାଲିଗଲେଣି, କୌଣସି ସୁରାଗ ବା ସୂଚନା କାହା ପାଖରେ ନାହିଁ। ଏବଂ ଆପଣ ଦେଖୁଛନ୍ତି ଯେଉଁ ରୁମ୍ ଦେଖୁଛନ୍ତି, ସେ ରୁମ୍ର ସ୍କାଇଲାଇଟ୍ ଆପଣ ଦେଖୁଛନ୍ତି, ଏଇ ସ୍କାଇଲାଇଟ୍କୁ ସେମାନେ ଏଇଭଳି ଏକ ସ୍କାଇଲାଇଟ୍କୁ ଦୁଇ ଦୁଇଟି ସ୍କାଇଲାଇଟ୍କୁ ଭାଙ୍ଗିଛନ୍ତି ଏବଂ ଦୁଇ ଦୁଇଟି ସ୍କାଇଲାଇଟ୍କୁ ଭାଙ୍ଗି ସେମାନେ ଅତି ଚତୁରତାର ସହିତ ପଳାଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ଏଠି ସୋସିଆଲ ସର୍ଭିସ ଅର୍ଗାନାଇଜେସନ ରୁଚିକାର ଯେଉଁମାନେ ଦାୟିତ୍ୱରେ ଥିଲେ କର୍ମଚାରୀ, ସେମାନେ କ'ଣ କରୁଥିଲେ, ଯେଉଁମାନେ ତାଙ୍କୁ ଜଗି ରଖିଥିଲେ ବା ଏଠି ଯେଉଁ ସୁରକ୍ଷାକର୍ମୀ ଥିଲେ ସେମାନେ କରୁଥିଲେ କ'ଣ, ଏଇଟା ଗୋଟେ ତାଙ୍କର ଅବହେଳାକୁ ସାମ୍ନାକୁ ଆଣୁଛି ଏଠି ନିଶ୍ଚିତ। ଆଉ ଗୋଟେ କଥା ହେଲା ଏ ପିଲାମାନେ କାହିଁକି ଏଠୁ ଗଲେ, କ'ଣ ପାଇଁ ଗଲେ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା କିଏ, ଏ ସମସ୍ତକୁ ନେଇ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି କମିଶନ ପୁଲିସ ପର୍ଯ୍ୟନ୍ତ ଏବେ ଖୋଲତାଡ଼ ଆରମ୍ଭ ହୋଇଛି। ଆମ ସହିତ ଅଛନ୍ତି ଏଠାକାର ରୁଚିକା ସୋସିଆଲ ସର୍ଭିସ ଅର୍ଗାନାଇଜେସନର ଯେ ପ୍ରୋଜେକ୍ଟ ମ୍ୟାନେଜର ରାମେଶ୍ୱରୀ ପ୍ରସାଦ ଦ୍ୱିବେଦୀ ଅଛନ୍ତି, ତାଙ୍କ ଅଧୀନରେ ହିଁ ରହୁଛି ଏଇ ଓପନ ସେଲ୍ଟର ରହୁଛି। ତାଙ୍କୁ ପଚାରିବା ପ୍ରକୃତରେ କାହିଁକି କୋଉ ପରିସ୍ଥିତିରେ ପିଲାମାନେ ଗଲେ କହିବେ?
ପିଲାମାନେ ଏଠୁ ଯେଉଁ ପଳେଇଗଲେ, ଏଇଟା ଗୋଟିଏ ପିଲାର ମାଷ୍ଟର ମାଇଣ୍ଡ। ଏବଂ ଏଠି ଆଉ ଗୋଟିଏ ପ୍ରୋବ୍ଲେମ୍ ଅଛି ଆମର ଯେ ଏଇ ଯେଉଁ 11 ଜଣ ପିଲା, ଏଠୁ 12 ଜଣ ପିଲା ପଳେଇ ଯାଇଥିଲେ, ତା ଦେହରୁ ଗୋଟିଏ ପିଲା ଉଦ୍ଧାର ହେଇଛି। ଏବଂ ଯେଉଁ ପିଲାଟି ଉଦ୍ଧାର ହେଇଛି ସେ କହିବା ସେ ତାଠୁ ଯେଉଁମାନେ ଆମେ ଯାହା ତାକୁ କାଉନସିଲ୍ କରି ବୁଝିଛୁ ଯେ ତାଙ୍କୁ ଆଉ ଗୋଟିଏ ପିଲା ହେଲ୍ପ କରିଛି ସେଠି ଚଢ଼ିବା ପାଇଁ କାନ୍ଧରେ ବସେଇକି, ଏବଂ ସେ ପିଲାମାନେ ଯାଇଛନ୍ତି।
ଆର କିଛି ସିସିଟିଭି ଫୁଟେଜ ଅଛି?
ସିସିଟିଭି ଫୁଟେଜ ଆକ୍ଚୁଆଲି ଆମର ଫ୍ରଣ୍ଟ ସାଇଡ୍ରେ ଆମେ ଆମ ଗେଟ୍ଟାକୁ ଜଗିକି ସିସିଟିଭି ଫୁଟେଜ ଲଗେଇଛୁ, କିନ୍ତୁ ସେପଟରେ ପଛପଟରେ ଆମେ କେବେ ବି ଆଶା କରିନଥିଲୁ ଯେ ବାଥରୁମ୍ ଉପରେ ସ୍କାଇଲାଇଟ୍ ଭାଙ୍ଗି ପଳେଇ ଯାଇପାରିବେ ବୋଲିକି।
କେତେଟା ସ୍କାଇଲାଇଟ୍କୁ ଭାଙ୍ଗିଛନ୍ତି, କେତେ ଘଣ୍ଟାର ପରିଶ୍ରମ କରିଥିଲେ, ବ୍ଲୁ ପ୍ରିଣ୍ଟର ସାମାନ୍ୟ ବି ସୁରାଗ ପାଇଲେନି ଆପଣ?
ଆକ୍ଚୁଆଲି ସେଦିନ ସନ୍ଧ୍ୟାବେଳେ ଗୋଟେ ପିଲା ଆସି ରାତିରେ ପହଞ୍ଚିଥିଲା, ବାଙ୍କିର ପିଲାଟିଏ, ଯେଉଁ ବାଙ୍କିର ପିଲାରେ ଏଇଟା ଥିଲା ବୁଦ୍ଧି, ଏବଂ ତା ସାଙ୍ଗରେ ଯେଉଁ ତମିମ ବୋଲି ଗୋଟେ ପିଲାଟେ, ଯେଉଁ ବାଂଲାଦେଶୀ ପିଲା ଥିଲା, ସେ ଆଗରୁ ସ୍କାଇଲାଇଟ୍ ଭାଙ୍ଗିବାର ରେକର୍ଡ ଅଛି। ସେଥିପାଇଁ ସେମାନେ ଦୁଇ ଜଣ ଯେତେବେଳେ ଏକାଠି ହେଇଗଲେ ଏ କାମଟି ସେମାନେ କରିପାରିଲେ। ଗୋଟିଏ
ଅନ୍ୟ ପିଲାଙ୍କୁ କେମିତି ନିଜ ସାଥିରେ ସେ ନେବାରେ ସକ୍ଷମ ହେଲେ?
ଯେଉଁ ପିଲାମାନେ ଚାହିଁକି ଥିଲେ ଏବଂ ଯେଉଁ ପିଲାମାନେ ଜାଣୁଥିଲେ ସେ ସେମାନଙ୍କୁ ସାଥୀ କରିନେଉଥିଲେ।
ଆଉ ଗୋଟେ କଥା ହେଲା କି ଏ ସୁରାଗ ଆପଣ ସମସ୍ତଙ୍କୁ ସୋସିଆଲ ଅର୍ଗାନାଇଜେସନ ଏଠି କାଉନସିଲିଂ କରାଯାଏ, କେମିତି ଏ କଥା ଜାଣିପାରିଲେନି ପିଲା ଗୋଟେ ଚକ୍ରାନ୍ତ କରୁଛନ୍ତି, ବ୍ଲୁ ପ୍ରିଣ୍ଟ ରଚିଛନ୍ତି?
ତମିମ ଯେତେବେଳେ ଦୁଇଟା ଅର୍ଗାନାଇଜେସନ ଛାଡ଼ିକି ଏଠି ଆସି ପହଞ୍ଚିଥିଲା, ସେତେବେଳେ ତାର ବ୍ୟବହାର ବହୁତ ଭଲ ଥିଲା ଏବଂ ସମସ୍ତେ ଭାବୁଥିଲେ ଯେ ସେ ବୋଧେ ବଦଳି ଯାଇଛି ବୋଲିକି। ତାକୁ କାଉନସିଲିଂ କଲାବେଳେ ସେ ବହୁତ କୋଅପରେଟିଭ କରୁଥିଲା ଏବଂ କରୁଥିଲା ମଧ୍ୟ।
ନା ଏଇଟା ଆପଣ ଗୋଟେ ଏଇଟା ଗୋଟେ ଆପଣ ହଁ କୁହନ୍ତୁ।
କିନ୍ତୁ ବାଙ୍କିର ପିଲାଟି ପହଞ୍ଚିଲା ପରେ ତାଙ୍କର ଆଗରୁ ସ୍କାଇଲାଇଟ୍ ଭାଙ୍ଗି ଯିବାର ରେକର୍ଡ ଅଛି ଏବଂ ସେମାନେ ସେ ମିଶିଗଲେ ସେଠି।
ତାମାନେ ଆପଣ କହୁଛନ୍ତି କି ଯେଉଁ ପିଲାଙ୍କୁ ପୋଲିସ ଉଦ୍ଧାର କରି ବିଭିନ୍ନ ଜାଗାରୁ ପଠାଉଛି ତାଙ୍କ ଭିତରେ ଗୋଟେ ଚୋରି ପ୍ରବୃତ୍ତି ବା ଛୋଟ ଛୋଟ ଚୋରିରେ ସେମାନେ ଇନଭଲ୍ଭ?
ଆକ୍ଚୁଆଲି ଆମେ ପିଲାମାନଙ୍କୁ ତ କ୍ରିମିନାଲ କହିପାରିବା ନାହିଁ, କିନ୍ତୁ ପିଲାମାନେ ଯେଉଁମାନେ କନଫ୍ଲିକ୍ଟ ୱିଥ୍ ଲ ଅଛନ୍ତି ସେମାନଙ୍କୁ ବି ସେମାନେ ଏଠିକି ପଠେଇ ଦେଉଛନ୍ତି, ଓପନ୍ ସେଲ୍ଟରକୁ ପଠେଇ ଦେଉଛନ୍ତି, ଯେଉଁଟାକି ତାଙ୍କୁ ସେମାନେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ପ୍ରଡ୍ୟୁସ୍ କରିବା କଥା ନ କରିକି ସେମାନେ ଏଠିକି ପଠେଇ ଦେବା ଫଳରେ ସେମାନେ ଏମିତିଆ କାଣ୍ଡ ଏଠି କରୁଛନ୍ତି।
ଏଣିକି ଏ ପିଲା ରଖିଲା ବେଳେ ଏସବୁ ଜିନିଷକୁ ଆପଣ ଗୁରୁତ୍ୱ ଦେବେ
ଆକ୍ଚୁଆଲି ପୋଲିସ ଯେତେବେଳେ ଆମକୁ ପିଲା ଦେଉଛନ୍ତି, ସେମାନେ ଡିକ୍ଲେୟାର ଦେଉନାହାନ୍ତି ଯେ ମୋବାଇଲ ଚୋରି କରୁଥିଲା କି କ'ଣ କରୁଥିଲା। ଗୋଟେ ପିଲା, ଯେଉଁ ପିଲା ଯାଇଛି ତାର ଯୋଡ଼ାଏ ଯୋଡ଼ାଏ ମୋବାଇଲ, ଗୋଟେ ପିଲା ଛୋଟ ପିଲାର ଯୋଡ଼ାଏ ମୋବାଇଲ ବି ଆଜି ଡେଟ୍ରେ ଆମ ପାଖରେ ଅଛି।
ନା? ଆଉ ଗୋଟେ କଥା ହେଲା କି ଏଇଟା ଗୋଟେ ଅବହେଳା ବା ଗୋଟେ ଦାୟିତ୍ୱରେ ଯେଉଁମାନେ କୁ ସାମ୍ନାକୁ ଆଣୁନି କି ଗୋଟେ ବଡ଼ ଧରଣର ଅବହେଳାକୁ?
ଆଜ୍ଞା, ଏଇଟା ଗୋଟେ ଓପନ୍ ସେଲ୍ଟର ଅଛି ଏଠି, that's not a jail. ଏଠି ପିଲାମାନଙ୍କୁ ରଖାଯିବ କିଛି ଦିନ ପାଇଁ, ଯେଉଁଟାକି ଟେମ୍ପୋରାରୀ ଆରେଞ୍ଜମେଣ୍ଟରେ ରଖାଯିବ। ଆଉ ସେଦିନ ରାତିରେ ମୋର ଷ୍ଟାଫ୍ ମାନେ 1:15 ପର୍ଯ୍ୟନ୍ତ ପିଲା ରିସିଭ୍ କରିଛନ୍ତି, ପୋଲିସ ଆଣି ଦେଇଛି। ଏବଂ 1:15 ପରେ ଯଦି ଜଣେ ଷ୍ଟାଫ୍ ଶୋଇବାକୁ ଯାଇଛି ତାହେଲେ କ'ଣ କରିବା ଯାଇପାରିବ?
ଆପଣ ଲାଗୁନି କି ପିଲା ଆପଣମାନଙ୍କଠୁ ବି ଆହୁରି ଚତୁର ଏବଂ ଚକମା ଦେଇଦେଲେ?
ନିଶ୍ଚିତ ଭାବରେ ଲାଗିଲା ଯେ ଏଠି ପିଲାମାନେ ଆହୁରି ଚତୁର ଅଛନ୍ତି ଏବଂ ଚକମା ଦେଉଛନ୍ତି ଆମକୁ।
ଏଣିକି କ'ଣ କରିବେ ଆପଣ, ଆର ଏଇ ଭୁଲକୁ ସୁଧାରିବେ କେମିତି?
ପରେ ଆମେ ବର୍ତ୍ତମାନ ଚେଞ୍ଜ କରିସାରିଛୁ ଯେଉଁ 2 ଜଣ ଷ୍ଟାଫ୍ ଅଛନ୍ତି ତାଙ୍କୁ ନୋଟିସ୍ ଦେଇସାରିଛୁ ଏବଂ ତାପରେ କ'ଣ ନା ସେ ଯେଉଁ ଝରକା ଅଛି, ଏ ଯେଉଁ ସ୍କାଇଲାଇଟ୍ ଏବଂ ଝରକାରେ ତାର ଆଉଟସାଇଡ଼୍ରେ ଆମେ ରଡ଼୍ ଲଗେଇକି ଟାଇଟ୍ କରିକି ତାକୁ that grill ଦେବାର ବ୍ୟବସ୍ଥା କରିବୁ ପିଲାମାନଙ୍କ ପାଇଁକି। ଏବଂ ବର୍ତ୍ତମାନ ନାଇଟ୍ ଡ୍ୟୁଟି ପାଇଁକି ଯେଉଁ 2 ଜଣ ଷ୍ଟାଫ୍କୁ ଆମେ ରଖିଛୁ, ସେ 2 ଜଣ ଷ୍ଟାଫ୍ରୁ ଜଣେ ଅଧା ରାତି ପର୍ଯ୍ୟନ୍ତ ଡ୍ୟୁଟି କରିବ ଏବଂ ଚାହିଁକି ରହିବ, ଆଉ ଜଣେ ଅଧା ରାତି ପର୍ଯ୍ୟନ୍ତ ଡ୍ୟୁଟି କରିବ।
କ'ଣ କରିବେ ବର୍ତ୍ତମାନ? ପିଲା କୋଉଠି?
ପିଲାମାନଙ୍କୁ ଖୋଜିବା ପାଇଁ ଆମେ ବହୁତ ଚେଷ୍ଟା କରିଛୁ ଏବଂ ବର୍ତ୍ତମାନ ସୁଦ୍ଧା ଅନ୍ୟ ସବୁତକ ଚାଇଲ୍ଡ ଲାଇନ୍କୁ କଣ୍ଟାକ୍ଟ ହେଉଛି ଏବଂ ଯେଉଁଠି ସେ ପିଲାମାନେ ପହଞ୍ଚିବେ ନିଶ୍ଚିତ ଭାବରେ ଚାଇଲ୍ଡ ଲାଇନ୍ ଅଛି ଏବଂ ଚାଇଲ୍ଡ ଲାଇନ୍ ଥ୍ରୁରେ ସେ ପିଲା ଆସି ଆମ ପାଖରେ ପହଞ୍ଚିବେ।
ଏଇଟା କେଡ଼େ ବଡ଼ ଇନସିଡେଣ୍ଟ ଆପଣ ଭାବୁଛନ୍ତି? ଗୋଟେ ଗୁରୁତ୍ୱଜନକ କଥା ନୁହେଁ କି?
ଏଇଟା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱଜନକ ଘଟଣା। ଏଇଟା ବୋଧହୁଏ ରୁଚିକା ହିଷ୍ଟ୍ରିର ଫାର୍ଷ୍ଟ ଟାଇମ୍ ଏତେ ପିଲା ଯିବା। ଆ ପୂର୍ବରୁ ପିଲା ଯାଇଥିଲେ, ମୁଁ ମନା କରୁନି, କିନ୍ତୁ ଗୋଟିଏ ଦୁଇଟା ପିଲା ସେମାନେ ଗ୍ରିଲ୍ କାଟି ଅମକ କାଟି ସମକ କାଟି ଯାଇଥିଲେ। ବଟ୍ ଏଇଟା ହେଲା ସବୁଯାଏ ଗୁରୁତ୍ୱପୂର୍ଣ୍ଣ ଯେ ପିଲାମାନେ ଏଥର ଏକାଥରେ 12 ଜଣ ପିଲା ପଳେଇ ଯାଇଥିଲେ।
ଏତେ ଏଇଟା ଅନ୍ୟ କମେଣ୍ଟସ୍ ଯେଉଁମାନେ ଏବେ ଅଛନ୍ତି ତାଙ୍କ ଉପରେ ଗୋଟେ ପ୍ରଭାବ ପକେଇବନି?
ନିଶ୍ଚିତ ଭାବରେ ତାଙ୍କ ଉପରେ ପ୍ରଭାବ ପକେଇଛି ଏବଂ ସେମାନେ ବି ବାଟ ଖୋଜୁଛନ୍ତି ପଳେଇ ଯିବା ପାଇଁକି। ସେଦିନ ସେମାନେ ଶୋଇପଡ଼ିଥିଲେ ବୋଲି ଯାଇପାରିନାହାନ୍ତି ଏବଂ ସେଥିପାଇଁ ଆମେ ବର୍ତ୍ତମାନ ସଜାଗ ଅଛୁ ଏବଂ ପିଲାମାନଙ୍କର କେୟାର ନେବାକୁ ଚେଷ୍ଟା କରୁଛୁ।
ନିହାତି ଭାବରେ ଆପଣ ଦେଖିପାରୁଥିବେ, ଆମ ସହିତ ଥିଲେ ପ୍ରୋଜେକ୍ଟ ମ୍ୟାନେଜର ଥିଲେ ରମେଶ୍ୱରୀ ପ୍ରସାଦ ଦ୍ୱିବେଦୀ। ଇଏ ହେଉଛି ରୁଚିକା ଅର୍ଗାନାଇଜେସନ। ଏଇ ଅର୍ଗାନାଇଜେସନର ବାଥରୁମର ଦିଦିଟା ଗ୍ରିଲ୍ ଭାଙ୍ଗି ଆପଣ ଦେଖିପାରୁଥିବେ, ସ୍କାଇଲାଇଟ୍ ଭାଙ୍ଗିକି ସେମାନେ ଗାୟବ ହୋଇଛନ୍ତି ଏବଂ ଅତି ଚତୁରତାର ସହିତ ପ୍ଲାନ୍ କରୁଛନ୍ତି। ସେ ତାଙ୍କର କହିବା କଥା, ଅଧିକାରୀଙ୍କ କହିବା କଥା, ଚକମା ଦେଇଛନ୍ତି, ମାନେ ଯେଉଁମାନେ ଅଧିକାରୀ ଥିଲେ ଦାୟିତ୍ୱରେ ସୁରକ୍ଷାରେ ତାଙ୍କୁ ସେମାନେ ଭୁଆଁ ବୁଲେଇ।